ହିଲଭ୍ୟୁଠାରେ ବିକାଶ ସାଥୀ ସଂସ୍ଥା ପକ୍ଷରୁ ଦୁଇଦିନିଆ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ କର୍ମଶାଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ପାଦଦେଶରେ ଥିବା ସାଇ ଈଶ୍ୱରୀ ହିଲଭ୍ୟୁଠାରେ ବିକାଶ ସାଥୀ ସଂସ୍ଥାର ସଭାପତି ମନୋରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଫେସର, ଡକ୍ଟର ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଦୁଇଦିନିଆ କର୍ମଶାଳା ସଭାର ଆୟୋଜନ ହୋଇଯାଇଛି। ଏହି କର୍ମଶାଳାରେ ବିକାଶ ସାଥୀ ସଂସ୍ଥାର ସଭାପତି ମନୋରଞ୍ଜନ ଦାସ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲରେ ଥିବା ପଶୁପକ୍ଷୀ ଓ ସାପମାନଙ୍କର ଗତିବିଧି, ବାସ୍ନା ଏବଂ ଚିହ୍ନଟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର କୁକୁମିନା ଦାସ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡର ସାଇଣ୍ଟିଷ୍ଟ ଡାକ୍ତର ସତ୍ୟରଞ୍ଜନ ବେହେରା ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର ଜୁଲୋଜି ବିଭାଗର ମନୋରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ କୁଲଡିହା ବନ ଅଧିକାରୀ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବିକାଶ ସାଥୀ ସଂସ୍ଥାର ସଭାପତି ମନୋରଞ୍ଜନ ଦାସଙ୍କ ସହିତ ଜଙ୍ଗଲକୁ ଯାଇ ପଶୁ ପକ୍ଷୀ ଏବଂ ସାପମାନଙ୍କ ଗତିବିଧି ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ।
ମନୋରଞ୍ଜନ ଦାସ, ମୁଁ କୁଲଡିହା ୱାଇଲ୍ଡ ଲାଇଫ୍ ରେଞ୍ଜରେ ଟୁରିଷ୍ଟ ଗାଇଡ଼ ଅଛି। ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ବିକାଶ ସାଥୀ ମାଧ୍ୟମରେ ଆମେ ଏଇଟାକୁ କରେଇଛୁ। ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରୁ ପିଲାମାନେ ଆସୁଛନ୍ତି, ଯେଉଁମାନେ PhD କରୁଛନ୍ତି ଜୁଲୋଜି ସବଜେକ୍ଟରେ। ସେମାନେ ତ ସବୁବେଳେ ମାନେ ଥିଓରିଟିକାଲ ଜିନିଷଟା ପଢ଼ାପଢ଼ି କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ପାଇଁ ସେମାନଙ୍କୁ ଆମେ ଆ ଭିତରେ ଇନଭଲ୍ଭ କରିବା ପାଇଁ ଏ ପଦକ୍ଷେପଟା ନେଇଛୁ ବିକାଶ ସାଥୀ ମାଧ୍ୟମରେ। ସେଥିପାଇଁ ଦୁଇଦିନିଆ ଗୋଟେ କର୍ମଶାଳା ଆମେ ଆୟୋଜନ କରିଛୁ। ଏଥିରେ ଉତ୍କଳ ୟୁନିଭର୍ସିଟିରୁ ପିଲା ବି ଆସିଛନ୍ତି, ଆପଣଙ୍କର ଫକୀରମୋହନ ୟୁନିଭର୍ସିଟିରୁ ଆସିଛନ୍ତି, ନର୍ଥ ଓଡ଼ିଶାରୁ ଆସିଛନ୍ତି, ସମ୍ବଲପୁର ୟୁନିଭର୍ସିଟିରୁ ଆସିଛନ୍ତି, ସବୁ ୟୁନିଭର୍ସିଟିରୁ ପିଲାମାନେ ଆସିଛନ୍ତି। ମେନଲି ଆମର FM ୟୁନିଭର୍ସିଟିରେ ଯେ ପ୍ରଫେସର ଅଛନ୍ତି, ସେମାନେ ବି ଏକ୍ସପର୍ଟ ପ୍ରଫେସର ଯେଉଁମାନେ ଅଛନ୍ତି, ବିଭିନ୍ନ ସମ୍ବନ୍ଧରେ ପିଲାମାନଙ୍କୁ କେମିତି ପ୍ରାକ୍ଟିକାଲି ବୁଝାଯାଇପାରିବ, ପିଲାମାନେ ପ୍ରାକ୍ଟିକାଲି କେମିତି ଏଇ ଜିନିଷକୁ ଫିଲିଂ କରିପାରିବେ, ଯାହାଦ୍ୱାରା କି ସେମାନେ ଫ୍ୟୁଚରରେ ଯେଉଁମାନେ PhD କରୁଛନ୍ତି, ଫ୍ୟୁଚରରେ ଯେଉଁ ଡାଟା ସେମାନେ ସଂଗ୍ରହ କରିପାରିବେ, ସେଇଟା କି ଫ୍ୟୁଚର ଜେନେରେସନ୍ ପାଇଁ ବହୁତ ଉପକୃତ ହେବ। ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। ଆଜି ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାକ୍ଟିକାଲି ଯେ କାମ ଗୁଡ଼ା କରିବା କଥା, ଜଙ୍ଗଲ ସମ୍ବନ୍ଧରେ, ପକ୍ଷୀ ହେଉ, ସାପ ହେଉ, ଗଛ ବିଷୟରେ ହେଉ, ବିଭିନ୍ନ ତାଙ୍କର ଯେ ପ୍ରାକ୍ଟିକାଲ ଜିନିଷ ଗୁଡ଼ା ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଦେଖେଇଲୁ। ଏବଂ କାଲି ତାଙ୍କୁ କୁଲଡିହା ଜଙ୍ଗଲକୁ ସକାଳେ ନେଇକି ଯିବୁ। କୁଲଡିହା ଜଙ୍ଗଲରେ ବିଭିନ୍ନ ଜାଗା ତାଙ୍କୁ ବୁଲେଇ ଦେଖିବୁ। ଦେଖିଲା ପରେ ପିଲାମାନେ ଏଠୁ ଗୋଟେ ଶିକ୍ଷା ପାଇକି ଗଲା ପରେ ସେମାନଙ୍କର ରିସର୍ଚ୍ଚ ୱାର୍କ ପାଇଁ ବହୁତ କିଛି କାମ ଦେବ। ଆମର ଯେ ଲକ୍ଷ୍ୟଟା ଥିଲା, ଆମର ମେନଲି ସେଇଥିପାଇଁ ହିଁ ଆମେ କରିଥିଲୁ।
ମୁଁ ଡକ୍ଟର ବିଶ୍ୱଜିତ ପଣ୍ଡା, ସେକ୍ରେଟାରୀ ବିକାଶ ସାଥୀ। ତ ଆଜି ଆମେ ଏଠାରେ 2 ଦିନ ବ୍ୟାପୀ କର୍ମଶାଳାଟି ଆୟୋଜନ କରିଛୁ, that is wildlife management workshop two. ଏଇଟା ଫାର୍ଷ୍ଟ ସେସନ୍ ଆମେ ଆରମ୍ଭ କରୁଛୁ ଏଇଟାରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ, ଯେଉଁଟାରେ କି ଆମେ ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟି, ଯେମିତିକି ଉତ୍କଳ university, RD women's university, Sambalpur university, AIPH university, FM north Odisha university, ସମସ୍ତ ସେଠାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଟା ଅଂଶଗ୍ରହଣ କରିଛନ୍ତି। ଯେଉଁ ୱାର୍କସପ୍ରେ ଆମେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ପ୍ରକୃତି ବିଷୟରେ ଛୁଆମାନଙ୍କୁ ଜଣାଇବା, ପ୍ରକୃତିରେ କେମିତି ମାନେ ନେଚରରେ ଆମେ କେମିତି ତାଙ୍କୁ ୱାର୍କ କରିବା, ନେଚରରେ କ'ଣ କ'ଣ ସବୁ ଯେତେ ସବୁ ମେଥଡ଼ୋଲୋଜି ରହିଛି, ପ୍ରାକ୍ଟିକାଲ ବେସ୍ ହଉ, ଫିଲ୍ଡ ଟ୍ରିପ୍ କେମିତି କରାଯାଏ, ଫିଲ୍ଡରେ କେମିତି ମାନେ ଆମେ ୱାର୍କ କରୁଛୁ, କେମିତି ଆମେ ଗୋଟେ ବାର୍ଡ଼କୁ ହଉ କି ରେପ୍ଟାଇଲ୍ସ ହଉ ତାକୁ ହ୍ୟାଣ୍ଡେଲ୍ କରୁଛୁ, ସେସବୁ ଜିନିଷକୁ ଆମେ ତାଙ୍କୁ ବିସ୍ତୃତ ଭାବରେ ବିଭିନ୍ନ ପ୍ରକାର ତା ସବୁ ବିଭିନ୍ନ ଯେଉଁ ଯେଉଁ ଯେମିତିକି ତାର ସବୁ ମେଣ୍ଟର ମାନେ ଆସିଥିଲେ ବିଭିନ୍ନ ୟୁନିଭର୍ସିଟିରୁ ଆଉ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ର ସାଇଣ୍ଟିଷ୍ଟ ଆସିକି ସେମାନଙ୍କୁ ସବୁ ଏ ବିଷୟରେ ପର୍ଯ୍ୟାଲୋଚନା ଆଲୋଚନା ପର୍ଯ୍ୟାଲୋଚନା କରି ସେମିନାର ମାଧ୍ୟମରେ, ପ୍ଲସ୍ ତାଙ୍କର 2 ଦିନ ଯେଉଁ ଫାର୍ଷ୍ଟ ଦିନ ତାଙ୍କର ପଞ୍ଚଲିଙ୍ଗେଶ୍ୱର ତାଙ୍କର ରହଣିରେ ତାଙ୍କର କ୍ଲାସରୁମ୍ ଷ୍ଟଡି କରାଯାଇଥିଲା, ପ୍ଲସ୍ ତାଙ୍କର ୱାର୍କସପ୍ ଫିଲ୍ଡ ରିଲେଟେଡ଼ କାମ କିଛି କରାଯାଇଛି। ସେକେଣ୍ଡ ଦିନ ତାଙ୍କୁ କୁଲଡିହାରେ ଯାଇକି କେମିତି ଫିଲ୍ଡରେ ସେ ଯାହା ଆଜି ତାକୁ ପଢ଼ିଲେ, ତାକୁ କୁଲଡିହାରେ ଯାଇକି କେମିତି ତାକୁ ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ସେଟାକୁ ଆମେ ସେମାନେ ଗତକାଲି ଦେଖିବେ।
ମୁଁ ହେଲି ଡକ୍ଟର ନୀଳାଦ୍ରି ଭୂଷଣ କର, Assistant Professor, Department of Zoology, Fakir Mohan University. ଏଇ ୱାର୍କସପ୍ ଯେଉଁଟା ହେଉଛି, ଏଇଟା ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ବିକାଶ ସାଥୀବାଲା। ଏଇଟା ଗୋଟେ ଭଲ ଇନିସିଏଟିଭ୍, ଯେଉଁଟାକି ଛୁଆଙ୍କ ପାଇଁ ବହୁତ ବଢ଼ିଆ। ଆମେ ସବୁବେଳେ ବହି ପଢ଼ୁଛନ୍ତି, ବହିରେ ଯାହା ଲେଖା ହେଇଛି ତାକୁ ଯଦି ଆମେ ଆକ୍ଚୁଆଲି ଦେଖିପାରିବା ଇନ୍ the nature, ତାହେଲେ ଆମ ପାଇଁ ସେତେ ଭଲ। ସେଥିରେ ଆମର ଏକ୍ସପିରିଏନ୍ସ ବଢ଼ିବ। ଯେହେତୁ ଏମାନେ ସବୁ ହେଲେ ଜୁଲୋଜି ବ୍ୟାକଗ୍ରାଉଣ୍ଡ ପିଲା, ତ ଏମାନେ ଏବେ ଆନିମାଲ୍ ସାଇନ୍ସ ପଢ଼ୁଛନ୍ତି, different kinds of census technique ଏଠି ଶିଖୁଛନ୍ତି, different ways of looking at wildlife ଏମାନେ କରୁଛନ୍ତି। ତ ଏଥିରେ କ'ଣ ହେବ ନା, ଏମାନେ ଶିଖିବେ ନୂଆ ଜିନିଷ, ଯେଉଁଟାକି ପଢ଼ିଛନ୍ତି ତାକୁ ୟୁଟିଲାଇଜ୍ କରିପାରିବେ ପ୍ରାକ୍ଟିକାଲି ଫିଲ୍ଡରେ। ଆଉ ଏଇଟା ତାଙ୍କୁ ଗୋଟେ we ଦେବ ଆଉ ଇଣ୍ଟରେଷ୍ଟ କ୍ରିଏଟ୍ କରାଇବ ଆହୁରି ପଢ଼ିବା ପାଇଁ। ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଏବେ ଏହା କହୁଛି କି ଅଧିକା ମାତ୍ରାରେ ଆମର ଏକ୍ସପୋଜର୍ ଦିଆହେଉ କି ଏକ୍ସପିରିଏନ୍ସ କରିବା ପାଇଁ ଦିଆହେଉ ଛୁଆଙ୍କୁ। ତ ଏଇଟା ସେଇ ହିସାବରେ ଗୋଟେ ଦେଖିବାକୁ ଗଲେ ବି ସେ ଧରଣରେ ବହୁତ ବଢ଼ିଆ ଇନିସିଏଟିଭ୍ ଆଉ ଷ୍ଟେପ୍।
ତେବେ ଯୁବପିଢ଼ିଙ୍କୁ ଜଙ୍ଗଲ ଜନ୍ତୁଙ୍କ ଚିହ୍ନଟ ଏବଂ ସୁରକ୍ଷା ଦିଗରେ ବିକାଶ ସାଥୀ ସଂସ୍ଥା ଏକ ମୁଖ୍ୟ ମାଧ୍ୟମ ବୋଲି କହିଛନ୍ତି ଅଞ୍ଚଳବାସୀ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।